ନିର୍ବାଚନ ପୂର୍ବରୁ ପାକିସ୍ତାନରେ ଆତଙ୍କବାଦୀ ସରକାର। ଏହି ଆତଙ୍କବାଦୀ ସଂଗଠନ ଘୋଷଣା କଲା ମନ୍ତ୍ରିମଣ୍ଡଳ। ଜାଣନ୍ତୁ କାହାକୁ ମିଳିଛି କେଉଁ ବିଭାଗ। ପାକିସ୍ତାନରେ ଚାଲିଛି କ'ଣ? ନିର୍ବାଚନକୁ ପାଖାପାଖି ଗୋଟିଏ ମାସ ବାକି ଥିବାବେଳେ ସେଠାରେ ସରକାର ଘୋଷଣା କରିଛନ୍ତି ଆତଙ୍କବାଦୀ ସଂଗଠନ। ନିର୍ବାଚନ ପୂର୍ବରୁ ଆତଙ୍କବାଦୀଙ୍କ ଏଭଳି ଘୋଷଣା ସମସ୍ତଙ୍କୁ ଚକିତ କରିଛି। ଏଥିରୁ ସ୍ପଷ୍ଟ ହୋଇଛି କି ପାକିସ୍ତାନ ସରକାର ଉପରେ ଭାରି ପଡୁଛି ଆତଙ୍କୀ ସଂଗଠନ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ 2024 ପାଇଁ କ୍ୟାବିନେଟ୍ ଓ ଷ୍ଟେଟ୍ ଗଭର୍ଣ୍ଣର ନିଯୁକ୍ତ କରିଦେଇଛି। ଏନେଇ ଏହି ଆତଙ୍କୀ ସଂଗଠନ ନିଜ ନିଜର ଆଧିକାରିକ ୱେବସାଇଟ୍ରେ ତାଲିକା ବି ଜାରି କରିଛି। ଏଥିରେ ଲେଖାଯାଇଛି କି ଟିଟିପି ତରଫରୁ 2024 ପାଇଁ 130 ଜଣ ନେତା ଓ ଅଧିକାରୀଙ୍କୁ ନିଯୁକ୍ତ ଦିଆଯାଇଛି। ଟିଟିପି ତରଫରୁ ଘୋଷଣା କରାଯାଇଥିବା କ୍ୟାବିନେଟ୍ରେ ମୁଫ୍ତି ନୁର ବଲ୍ଲି ମହସୁଦକୁ ମୁଖ୍ୟ ଭାବେ ଚୟନ କରାଯାଇଛି। ସଂଗଠନ ତରଫରୁ ତାର ମୁଖ୍ୟ ଆତଙ୍କବାଦୀ କମାଣ୍ଡର ମୌଲବୀ ଅଜମତ ଓ ଲାହା ମହସୁଦକୁ ମାଲାକନ୍ଦ ଡିଭିଜନର ରାଜ୍ୟପାଳ ଭାବେ ଘୋଷଣା କରାଯାଇଛି। ଏହାସହ ଆତଙ୍କବାଦୀ କମାଣ୍ଡର ହିଲାଲ ଗାଜିକୁ ପାକିସ୍ତାନର ଉତ୍ତର ପଞ୍ଜାବର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ଏହା ବ୍ୟତୀତ ଅନ୍ୟ ଜଣେ ଆତଙ୍କବାଦୀ କମାଣ୍ଡର ଫରମାନକୁ ହାଜାରା ଅଞ୍ଚଳର ରାଜ୍ୟପାଳ ଭାବେ ଘୋଷଣା କରିଛି ଟିଟିପି ଆତଙ୍କୀ ସଂଗଠନ। ସଂଗଠନ ଦ୍ୱାରା ଜାରି କରାଯାଇଥିବା ତାଲିକା ମୁତାବକ ଚୌଧୁରୀ ମୁନିବର ରହମାନଙ୍କୁ ସୂଚନା ଓ ପ୍ରଶାସନ ମନ୍ତ୍ରଣାଳୟ, ମହସୁଦକୁ ଅର୍ଥନୀତି, ମୁଜାହିଦ ସାହବକୁ ରକ୍ଷା, ମୁଫ୍ତି ଆବୁକୁ ରାଜନୈତିକ ମାମଲା ମନ୍ତ୍ରଣାଳୟ ଦିଆଯାଇଛି। କଲ୍ୟାଣ ଓ ସୁଧାର ମନ୍ତ୍ରଣାଳୟର ଦାୟିତ୍ୱ ମୁଫ୍ତି ତାରିକ ମହସୁଦକୁ ଦିଆଯାଇଛି। ଟିଟିପି ଆତଙ୍କବାଦୀ ସଂଗଠନ ପୁରା ପାକିସ୍ତାନକୁ ନିଜର ରାଜ୍ୟ ବୋଲି ଦାବି କରୁଛି। ଯେଭଳି ଆଫଗାନିସ୍ତାନକୁ ତାଲିବାନ ଦଖଲ କରିଛି, ଟିଟିପି ପାକିସ୍ତାନକୁ ସେହିଭଳି ଦଖଲ କରିବାକୁ ଆତଙ୍କରାଜ ଚଳାଇଛି। ଏହି କ୍ରମରେ ଟିଟିପି ଲଗାତାର ଭାବେ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ନିଜ ତରଫରୁ ମନ୍ତ୍ରୀ ଓ ରାଜ୍ୟପାଳ ନିଯୁକ୍ତ କରୁଛି। ଆହୁରି ମଧ୍ୟ ଅନେକ କ୍ଷେତ୍ରରେ ସର୍ବୋଚ୍ଚ ସଂଗ୍ରାମରେ ଏହାର ଆତଙ୍କବାଦୀମାନେ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଏବଂ ସୁରକ୍ଷା ବାହିନୀକୁ ପରାସ୍ତ କରିଛି। ଏହି କାରଣରୁ ଅନେକ କ୍ଷେତ୍ରରେ ଏହି ସଂଗଠନର ସର୍ବୋଚ୍ଚତା ଜାରି ରହିଛି। Bureau report, Kanak news.